ବର୍ତ୍ତମାନ ଆମେ ଆସିକି ବରଗଡ଼ ପୂଜା ମଣ୍ଡପରେ ପହଞ୍ଚିଛୁ। ଆମ ସହିତ ଅଛନ୍ତି ବିଧାୟକ ବାବୁ ସିଂ, ଯିଏକି ଏକାମ୍ରର ବିଧାୟକ ଅଛନ୍ତି। ସିଏ ଆସିଥିଲେ ଗଣେଶ ଠାକୁରଙ୍କୁ ଦେଖିବା କରିବା ପାଇଁ, ଦର୍ଶନ କରିବା ପାଇଁ। ତାଙ୍କ ସହିତ ସିଧା ଆଲୋଚନା କରିବା, ସେ ଦର୍ଶନ କଲେ ତାଙ୍କୁ କେମିତି ଲାଗିଲା? ଏଇ ଦର୍ଶନ କଲେ ଆପଣ ଠାକୁରଙ୍କୁ। ପ୍ରାୟତଃ ମୁମ୍ବାଇ ଆଉ ମହାରାଷ୍ଟ୍ର ଷ୍ଟାଇଲରେ ବରଗଡ଼ ପୂଜା ମଣ୍ଡପ କରିଛି ମୂର୍ତ୍ତି, 61 ଫୁଟର ମୂର୍ତ୍ତି ହେଇଛି। କେମିତି ଆପଣଙ୍କୁ ଲାଗୁଛି ଦର୍ଶନ କରି?
ନାଇଁ, ନିଶ୍ଚିତ ଭାବେ ଭୁବନେଶ୍ୱରର ଅନ୍ୟତମ ଶ୍ରେଷ୍ଠ ଗଣେଶ ପୂଜା ଆଜି ବରଗଡ଼ ଗାଁର ବ୍ରାଇଟ୍ ଷ୍ଟାର କ୍ଲବ ମାଧ୍ୟମରେ ବା ବ୍ରାଇଟ୍ ଷ୍ଟାର କ୍ଲବ ତାର ନେତୃତ୍ୱ ନେଉଛି ଏବଂ 61 ଫୁଟ ଆମେ ଯାହାକୁ କଳ୍ପନା କରୁଥିଲୁ, ବମ୍ବେ ମହାରାଷ୍ଟ୍ରରେ ଶୁଣୁଥିଲୁ ବଡ଼ ବଡ଼ ମୂର୍ତ୍ତି ହୁଏ, ଆଜି ଆମେ ତାକୁ ଦର୍ଶନ କରୁଛୁ ଆମ ଭୁବନେଶ୍ୱର ମାଟିରେ। ଗର୍ବ ଲାଗୁଛି ବ୍ରାଇଟ୍ ଷ୍ଟାର ପିଲାଙ୍କର ଏ ଉତ୍ସାହ, ଏ ଉଦ୍ଦୀପନା, ଏଭଳି ପବିତ୍ର ଗଣେଶ ପୂଜାକୁ ଏତେ ନିଷ୍ଠାପର ଭାବେ ପାଳନ କରୁଛନ୍ତି। 150 ଯୁବକମାନେ ଅତି ନିଷ୍ଠାର ସହିତ ଏ କାର୍ଯ୍ୟକ୍ରମ କରୁଛନ୍ତି। କେବଳ ବଡ଼ ମୂର୍ତ୍ତି ନୁହଁ, ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସବୁଦିନ ଚାଲିବ। ମୁଁ ତ କହିବି ଭୁବନେଶ୍ୱର ଏକ ମାଇଲ ଖୁଣ୍ଟି ହେବ ଏ ପୂଜା। ନିଶ୍ଚିତ ଭାବେ ସବୁ ଭକ୍ତଙ୍କୁ ଅଭିନନ୍ଦନ ଜଣେଇବି। ପ୍ରଭୁଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ଆଜି ପବିତ୍ର ଗଣେଶ ଚତୁର୍ଥୀରେ ସମସ୍ତଙ୍କ ଉପରେ ପ୍ରଭୁଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ସମସ୍ତ ମଙ୍ଗଳରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଏବଂ ବିଶେଷ ଭାବରେ ବରଗଡ଼ ବ୍ରାଇଟ୍ ଷ୍ଟାର କ୍ଲବର ସବୁ ଭାଇମାନଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି। ଏଭଳି ଏକ ଶ୍ରେଷ୍ଠ ପୂଜାକୁ, ଗଜାନନଙ୍କ ପୂଜାକୁ ଏଭଳି ଭାବରେ ପାଳନ କରୁଛନ୍ତି, ଏଭଳି ଭାବେ ଅନୁଷ୍ଠିତ କରିଛନ୍ତି। ନିଶ୍ଚିତ ଭାବେ ସମସ୍ତେ ଧନ୍ୟବାଦର ପାତ୍ର। ବିଶେଷ ଭାବରେ ସଂଗ୍ରାମ ଭାଇ ଆମର ଯିଏ ତାର ନେତୃତ୍ୱ ନେଇଛନ୍ତି, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ ହବ। ସବୁ ଭାଇମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଧନ୍ୟବାଦ।
ଗୋଟେ ରୂପାର ପାଦ ହେଇଛି, ରୂପାର ମୂଷିକ ବାହନ ହେଇଛି, ତାକୁ କେମିତି ଦେଖୁଛନ୍ତି? ତାକୁ ନେଇ କଣ କହିବେ? ଆଉ ଆଗାମୀ ଦିନରେ ସୁନାର କିଛି ମୁକୁଟ ବା କିଛି କରିବା ପାଇଁ ବିଧାୟକଙ୍କ ତରଫରୁ କିଛି ପ୍ରୟାସ ରହିବ କି?
ନାଇଁ, ଦେଖନ୍ତୁ, ଉତ୍ସାହୀ ଯୁବକମାନେ ଏତେ ନିଷ୍ଠାପର ଭାବେ କାମ କରୁଛନ୍ତି। ନିଶ୍ଚିତ ଭାବେ ରୂପାର ପାଦ କରିଛନ୍ତି, ମୂଷିକକୁ ରୂପାର କରିଛନ୍ତି। ମୁଁ ତ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ତାଙ୍କ ଉତ୍ସାହକୁ ବଢ଼େଇବା ପାଇଁ ମୋ ତରଫରୁ, ମୁଁ ତାଙ୍କ ଭାଇ ହିସାବରେ ମୋ ତରଫରୁ ଯାହା ସମ୍ଭବ ନିଶ୍ଚିତ ଭାବେ କରାଯିବ ଏବଂ ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କ ଆଶୀର୍ବାଦରେ ସବୁ ଭଲରେ ଭଲରେ ହବ।
ତ ଆମ ସହିତ ଥିଲେ ବିଧାୟକ ବାବୁ ସିଂ, ତାଙ୍କ ସହିତ କଥା ହଉଥିଲେ। ପୂଜା ମଣ୍ଡପ ବୁଲିକି ଆକୁ ଆସୁଛନ୍ତି, ବୁଲିକି ଦେଖିଲେ, ତାଙ୍କୁ ମଧ୍ୟ ଭଲ ଲାଗିଲା। ମହାରାଷ୍ଟ୍ର ଆଉ ମୁମ୍ବାଇ ଷ୍ଟାଇଲରେ ଯୋଉଭଳି ଭାବରେ ବରଗଡ଼ ମହୋତ୍ସବ ପୂଜା କମିଟି କରୁଛି ମୂର୍ତ୍ତି ବା ଯୋଉଭଳି ଭାବରେ ଆୟୋଜନ କରିଛି, ତାକୁ ନେଇ ମଧ୍ୟ ଭୁରି ଭୁରି ପ୍ରଶଂସା କରୁଥିଲେ ବାବୁ ସିଂ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ବରଗଡ଼ ପୂଜା କମିଟି ସହିତ ଆଉ କେଉଁ କେଉଁ ପୂଜା କମିଟି ଆଗକୁ ଆସୁଛନ୍ତି ଆଉ ଗଣେଶ ପୂଜାକୁ ଏଭଳି ଭାବରେ ଧୁମଧାମରେ ପାଳନ କରୁଛନ୍ତି ଏବଂ ତା ସହିତ ମୂର୍ତ୍ତିର ଯୋଉ କମ୍ପିଟିସନ ଆମେ ଦୁର୍ଗା ପୂଜାରେ ଦେଖିବାକୁ ପାଉଛୁ, ସେଇଭଳି କମ୍ପିଟିସନ ଗଣେଶ ପୂଜାରେ କେବେ ଦେଖିବାକୁ ମିଳିବ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବି ସମଲାଇ।